So hello dear students, this is Biren and welcome to my YouTube channel Biren Sir Odia. ଯେଉଁ ପିଲାମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ପଢ଼ିବା ପାଇଁ, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନେ ଜାଣିପାରିବେ ଯେ କିପରି ଭାବରେ ଆପଣ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ ମଧ୍ୟ ସପ୍ତମ ଶ୍ରେଣୀରେ ଆଡ଼ମିସନ୍ ନିମନ୍ତେ ଆଦର୍ଶ ବିଦ୍ୟାଳୟରେ ଆପଣ ନାମ ଲେଖାଇ ପାରିବେ। ତ ପିଲାମାନେ, ଆପଣମାନେ ଜାଣିଥିବେ ଯେ ଯେଉଁ ପିଲାମାନେ ପଞ୍ଚମ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାନ୍ତି ଆଦର୍ଶ ପରୀକ୍ଷାର ଏବଂ ସେଇଟା 80 ଗୋଟି ସିଟ୍ ପାଇଁ। ଆପଣମାନେ ମଧ୍ୟ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ନିଶ୍ଚିତ ଭାବରେ ଆଦର୍ଶ ପରୀକ୍ଷା ଦେଇଥିବେ। କିନ୍ତୁ କୌଣସି କାରଣରୁ ଆପଣ ସଠିକ୍ ଗାଇଡ଼ାନ୍ସ ନ ପାଇବାରୁ କିମ୍ବା ଅନ୍ୟ କୌଣସି କାରଣରୁ ଆପଣ ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହୋଇପାରିନଥିଲେ। କିନ୍ତୁ କୌଣସି ପିଲାମାନେ ଅସୁବିଧା ନାହିଁ, ଆପଣମାନଙ୍କୁ ଆହୁରି ଗୋଟେ ମଧ୍ୟ ସୁଯୋଗ ରହିଛି। ବର୍ତ୍ତମାନ ଆପଣମାନେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ଆପଣମାନେ ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ଆଡ଼ମିସନ୍ ପାଇଁ ମଧ୍ୟ ଏକ୍ଜାମ୍ ଦେଇପାରିବେ, ଯାହାକୁ ଆମେ ଲାଟେରାଲ୍ ଏଣ୍ଟ୍ରି ଏକ୍ଜାମ୍ ବୋଲି କହିଥାନ୍ତି। ପ୍ରଥମେ ଚାଲନ୍ତୁ ଟିକେ ଲାଟେରାଲ୍ ଏଣ୍ଟ୍ରି ଏକ୍ଜାମ୍ କ'ଣ, ସେ ବିଷୟରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ଯେଉଁ ଆଦର୍ଶ ସ୍କୁଲ ରହିଛି, ସେ ଆଦର୍ଶ ସ୍କୁଲରେ ସପ୍ତମ ଶ୍ରେଣୀରେ ଯେଉଁ ସିଟ୍ ଗୁଡ଼ିକ ଫାଙ୍କା ଥାଏ, ସେ ସିଟ୍ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥାଏ। ସେଇ ଭ୍ୟାକେନ୍ସିରେ ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ତାକୁ ଆମେ ଲାଟେରାଲ୍ ଏଣ୍ଟ୍ରି ପରୀକ୍ଷା ବୋଲି କହିଥାନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ତ୍ତମାନ ସିକ୍ସ କ୍ଲାସ୍ରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ସପ୍ତମ ଶ୍ରେଣୀରେ ଭ୍ୟାକେନ୍ସି ଥିବା ସିଟ୍ରେ ଆପଣ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ। ତେଣୁ କିପରି ଭାବରେ ଆପଣ ଜାଣିବେ ଯେ ଆପଣଙ୍କ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ସିଟ୍ ଫାଙ୍କା ଅଛି କି ନାହିଁ? ତ ସେଥିପାଇଁ ପିଲାମାନେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେବେ ବି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସମିତି ତରଫରୁ ଅଫିସିଆଲ ନୋଟିଫିକେସନ୍ ଜାରି କରାଯିବ, ସେ ସମୟରେ ଆପଣଙ୍କୁ ଓଡ଼ିଶାର ଯେତେ ଗୁଡ଼ିଏ ବ୍ଲକ୍ ଅଛି, ପ୍ରତି ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ସେଭେନ୍ଥ କ୍ଲାସ୍ରେ କେତେ ଗୋଟି ସିଟ୍ ଫାଙ୍କା ଅଛି ଏବଂ କେଉଁ କାଟାଗୋରୀର ପିଲାମାନଙ୍କ ପାଇଁ ସିଟ୍ ଫାଙ୍କା ଅଛି, ସେସବୁ ବିଷୟରେ ଆପଣ ଜାଣିଲା ପରେ ହିଁ ଆପଣ ନିଜ ବ୍ଲକରେ ଯଦି ସିଟ୍ ଫାଙ୍କା ଥିବ, ତେବେ ଯାଇକି ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ଏଇଠି ଗୋଟେ କଥା ମନେ ରଖନ୍ତୁ ଯେ ଏ ଲାଟେରାଲ୍ ଏଣ୍ଟ୍ରି ପାଇଁ ପିଲାମାନେ ଆପଣଙ୍କର 80 ଗୋଟି ସିଟ୍ ଫାଙ୍କା ନଥାଏ, ମାତ୍ର କେଇ ଗୋଟି ସିଟ୍ ଫାଙ୍କା ଥାଏ। ପୁଣି ତାହା ମଧ୍ୟ ଆପଣଙ୍କୁ କନଫର୍ମ ହେବା ପାଇଁ ପଡ଼ିବ, ଆପଣଙ୍କ ବ୍ଲକରେ ଥିବା ଆଦର୍ଶ ସ୍କୁଲରେ ସେଭେନ୍ଥ କ୍ଲାସ୍ ପାଇଁ ସିଟ୍ ଫାଙ୍କା ଅଛି କି ନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେବେ ବି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସମିତି ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିବ, ସେ ନୋଟିଫିକେସନ୍ରେ କେଉଁ ବ୍ଲକରେ କେତେ ଗୋଟି ସିଟ୍ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ ଫାଙ୍କା ରହିଛି, ସେ ବାବଦୀୟ ଇନଫର୍ମେସନ୍ ଦିଆଯିବ। ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତେବେ ଯାଇକି ଆପଣ ଏହି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ, ଏ ଲାଟେରାଲ୍ ଏଣ୍ଟ୍ରି ଏକ୍ଜାମ୍ ପାଇଁ ଆବେଦନ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ପିଲାମାନେ ପ୍ରତି ବ୍ଲକରେ ଅଲମୋଷ୍ଟ ଆପଣଙ୍କର ପାଞ୍ଚଟିରୁ ଛଅଟି ସିଟ୍ ପ୍ରତିବର୍ଷ ଫାଙ୍କା ରୁହେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପଞ୍ଚମ କ୍ଲାସ୍ରେ ଗୋଟେ ସୁଯୋଗ ହାତଛଡ଼ା କରିଦେଇଥିଲେ, ଷଷ୍ଠ କ୍ଲାସ୍ରେ ଆପଣମାନଙ୍କ ପାଖରେ ଆଉ ଗୋଟେ ସୁଯୋଗ ଅଛି। ଆପଣମାନେ ଯଦି ନିଶ୍ଚିତ ଭାବରେ ମନ ଦେଇ ପଢ଼ିବେ, ପ୍ରିପାରେସନ୍ କରିବେ ପ୍ରପର୍ ଗାଇଡ଼ାନ୍ସରେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ସେଭେନ୍ଥ କ୍ଲାସ୍ ପାଇଁ ଆଡ଼ମିସନ୍ ନେଇପାରିବେ। ତେବେ କିପରି ଭାବରେ ଆପଣ ନିଜ ପୁରା ପ୍ରିପାରେସନ୍ କରିବେ ଏବଂ ଆପଣଙ୍କର ଏକ୍ଜାମ୍ର ପାଟର୍ନ କ'ଣ ରହିଛି, କେତେ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସେ, ଆପଣଙ୍କର କିଭଳି ଭାବରେ ଆପଣ ପ୍ରିପାରେସନ୍ କରିବେ, କେଉଁ ବୁକ୍ସ ଗୁଡ଼ିକୁ ଫଲୋ କରିବେ, ସେସବୁ ବାବଦୀୟ ଆପଣ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତେବେ ଚାଲନ୍ତୁ ଜାଣିବା ଯେ ଆପଣମାନଙ୍କ ମଧ୍ୟରୁ ଯେଉଁ ପିଲାମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ଲାଟେରାଲ୍ ଏଣ୍ଟ୍ରି ପାଇଁ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ ଏବଂ ଏକ୍ଜାମ୍ର ସିଲାବସ୍ କ'ଣ ରହିବ। ତ ପ୍ରଥମେ ପିଲାମାନେ ଆମେ ଜାଣିବା ଆପଣମାନଙ୍କର ଏଇ ଲାଟେରାଲ୍ ଏଣ୍ଟ୍ରି ପରୀକ୍ଷାରେ କ'ଣ କ'ଣ ସବଜେକ୍ଟ ଆସିବ। ତ ଚାରୋଟି ସବଜେକ୍ଟର ଆପଣଙ୍କର ପିଲାମାନେ କୋଶ୍ଚିନ୍ ଆସେ: ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସ। ଅର୍ଥାତ୍ ଆପଣଙ୍କର ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ତ ଆପଣମାନଙ୍କର ପିଲାମାନେ ଏଇ ଯେଉଁ ଚାରି ଗୋଟି ବିଷୟ ରହିଲା, ପ୍ରତ୍ୟେକ ବିଷୟରୁ ଆପଣଙ୍କର 25ଟି ଲେଖାଏଁ ପ୍ରଶ୍ନ ଆସିଥାଏ। ତ ତାହେଲେ ମୋଟରେ କେତୋଟି ପ୍ରଶ୍ନ ହେଇଗଲା? ତାହେଲେ ମୋଟରେ ଆପଣଙ୍କର ପ୍ରଶ୍ନ ସଂଖ୍ୟା ହେଇଗଲା 100ଟି। ଓକେ, ଚାରୋଟି ବିଷୟ, ପ୍ରତ୍ୟେକ ବିଷୟରୁ 25ଟା ଲେଖାଏଁ ପ୍ରଶ୍ନ, ତ ମୋଟରେ ହେଇଗଲା ଆପଣଙ୍କର 100ଟି ପ୍ରଶ୍ନ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପିଲାମାନେ 1 ମାର୍କ ଲେଖାଏଁ ଆପଣଙ୍କୁ ଦିଆଯିବ। ତ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଅର୍ଥାତ୍ ଯଦି କୌଣସି ଆପଣଙ୍କ ପ୍ରଶ୍ନର ଉତ୍ତର ଭୁଲ କରୁଛନ୍ତି, ସେଥିପାଇଁ କୌଣସି ମାର୍କ କଟିବ ନାହିଁ। ତ ମୋଟ ମାର୍କ ତାହେଲେ ହେଇଗଲା 100 ମାର୍କ ଏବଂ ଆପଣଙ୍କୁ ସମୟ ମିଳିବ ପିଲାମାନେ 2 ଘଣ୍ଟା। ତେଣୁ ଏ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ 100 ଗୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଏବଂ ଆପଣ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରଶ୍ନକୁ ଛାଡ଼ିବେ ନାହିଁ, କାରଣ ନେଗେଟିଭ୍ ମାର୍କିଂ ନାହିଁ। ଏବଂ ପିଲାମାନେ, ଆପଣମାନଙ୍କର ଗତ ବର୍ଷ ଠାରୁ ଯେଉଁ ଏକ୍ଜାମ୍ ହେଉଛି, ସେଥିରେ OMR seat ପାଟର୍ନରେ ହେଉଛି। ଅର୍ଥାତ୍ ୟା ପୂର୍ବରୁ ପିଲାମାନେ ଆପଣଙ୍କର OMR ସିଟ୍ରେ ପରୀକ୍ଷା ହେଉନଥିଲା, କିନ୍ତୁ ଏଇ ବର୍ଷ ଠାରୁ ପିଲାମାନେ ଗତ ବର୍ଷ ଠାରୁ ଆପଣଙ୍କର OMR ସିଟ୍ରେ ପରୀକ୍ଷା ହେଉଛି। ଓକେ, ତ ଆନ୍ସର୍ ଯାହା ଆପଣ ଦେବେ, OMR ସିଟ୍ରେ ଦେବେ। ତ OMR ସିଟ୍ର ଆପଣ ଯଦି ସାମ୍ପୁଲ୍ ଚାହୁଁଛନ୍ତି, ତେବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ସେଥିରେ ଆମେ ଆପଣଙ୍କୁ ସପ୍ତମ ଶ୍ରେଣୀ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ ଲାଟେରାଲ୍ ଏଣ୍ଟ୍ରି, ତା ପାଇଁ ଯେଉଁ ସାମ୍ପୁଲ୍ ରହିଛି ଆପଣଙ୍କର OMR sheet, ସେଇ OMR ସିଟ୍ର PDF file ଆପଣ ପାଇଯିବେ। ତେଣୁ ଆପଣ ଡେରି ନକରି ଆମର ଟେଲିଗ୍ରାମ ଚ୍ୟାନେଲରେ ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଆମେ ଏଇ ଏଣ୍ଟ୍ରାନ୍ସ ଏକ୍ଜାମକୁ ଯଦି ଆମେ ଚାହୁଁଛନ୍ତି କ୍ଲିୟର କରିବା ପାଇଁ, ତ କେଉଁ କେଉଁ ବୁକ୍ ସବୁ ଫଲୋ କରିବା। ତ ପିଲାମାନେ, ସିମ୍ପଲି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ବହି ଗୁଡ଼ିକ ରହିଛି, ତ ସେଇ ବହି ଗୁଡ଼ିକ ଆପଣ ଫଲୋ କରେ ଏଇ ଏକ୍ଜାମରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ। ତ ଆପଣମାନଙ୍କର ଇଂଲିଶ ପାଇଁ ଆପଣ ନିଜର ଯେଉଁ ମାଇ ଇଂଲିଶ ବୁକ୍ ରହିଛି ସିକ୍ସ କ୍ଲାସ୍ର, ତାପରେ ମ୍ୟାଥମେଟିକ୍ସ ପାଇଁ ଆପଣ ଷଷ୍ଠ ଶ୍ରେଣୀ ଗଣିତ ବହି, ବିଜ୍ଞାନ ପାଇଁ ଷଷ୍ଠ ଶ୍ରେଣୀର ଆପଣଙ୍କର ବିଜ୍ଞାନ ବହି, ତାପରେ ଆପଣଙ୍କର ଯେଉଁ ସାମାଜିକ ବିଜ୍ଞାନ ବିଭାଗ ରହିଲା, ଯେଉଁ 25ଟି କୋଶ୍ଚିନ୍, ତା ଆପଣଙ୍କର ଭୂଗୋଳ ଏବଂ ଆପଣଙ୍କର ଇତିହାସ, ରାଜନୀତି ବିଜ୍ଞାନ, ଏଇଥିରୁ ମିଶେଇ କୋଶ୍ଚିନ୍ ପଚାରେ। ତେଣୁ ଆପଣ ଏଇ ପାଞ୍ଚଟି ବୁକ୍କୁ ଯଦି ପ୍ରପରଲି ଫଲୋ କରୁଛନ୍ତି, ତେବେ ଆପଣ ଏକ୍ଜାମରେ 100ଟି ପ୍ରଶ୍ନରୁ 100ଟି ପ୍ରଶ୍ନ ସବୁ ଉତ୍ତର ଦେଇପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ଯେ ପ୍ରିପାରେସନ୍ଟାକୁ ଆହୁରି ଭଲ କରିବା ପାଇଁ, ତେବେ ଆମେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଲାଟେରାଲ୍ ଏଣ୍ଟ୍ରି ଏକ୍ଜାମ୍ ପାଇଁ ଆପଣଙ୍କର କମ୍ପ୍ଲିଟଲି କ୍ଲାସେସ୍ ପ୍ରୋଭାଇଡ଼ କରିବୁ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଏଇ ଷଷ୍ଠ ଶ୍ରେଣୀ ଲାଟେରାଲ୍ ଏଣ୍ଟ୍ରି ପରୀକ୍ଷା ପାଇଁ ଆପଣଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସେସ୍ ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ଯେଉଁ ସୁଯୋଗଟି ହାତଛଡ଼ା କରିଦେଇଥିଲେ, ତ ନିଶ୍ଚିତ ଭାବରେ ଯଦି ଆପଣ ପରିଶ୍ରମ କରୁଛନ୍ତି, ପୁଣି ଥରେ ଆପଣଙ୍କ ବ୍ଲକରେ ଥିବା ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ ଖାଲି ଥିବା ସିଟ୍ରେ ଆପଣ ଗୋଟେ ଆଡ଼ମିସନ୍ ନେଇପାରିବେ। ଏଥିସହିତ ପିଲାମାନେ, ଆପଣ ଇଂରାଜୀ ବିଭାଗରେ ଗ୍ରାମାରରୁ ମଧ୍ୟ କୋଶ୍ଚିନ୍ ପଡ଼େ। ତ ଗ୍ରାମାରରୁ କ'ଣ କ'ଣ କୋଶ୍ଚିନ୍ ପଡ଼େ ଦେଖନ୍ତୁ। ପ୍ରଥମେ ତ ଗୋଟେ ଅନସିନ୍ ପ୍ୟାସେଜ୍ ଆସେ। ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ରୁ କେତେ ଗୋଟେ କୋଶ୍ଚିନ୍ ଦେଇଥିବ, ତାକୁ ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ତାପରେ ଏଥିସହିତ ଆପଣମାନଙ୍କର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ରହିଲା ପିଲାମାନେ, ଆମର ଇଂଲିଶରେ ଆଠଟି noun, pronoun, verb, adverb, adjective, preposition, conjunction, interjection, ଏଥିରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଡ଼ିଥାଏ। ମୋଷ୍ଟ ଅଫଲି କୋଶ୍ଚିନ୍ସ ଆପଣଙ୍କର ପିଲାମାନେ ବିଶେଷ କରି ଆପଣଙ୍କର ଭର୍ବ, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ଏବଂ ପ୍ରିପୋଜିସନ୍ରୁ ପିଲାମାନେ ମୋଷ୍ଟ ଅଫ୍ the question ଆସିଥାଏ। ତେଣୁ ଆପଣ ପ୍ରିପୋଜିସନ୍ ଚାପ୍ଟରଟିକୁ ଭଲ ଭାବେ ନିଶ୍ଚିତ ଭାବରେ ପ୍ରିପାରେସନ୍ କରିବା ଆବଶ୍ୟକ। ତା ସହିତ ଭୋକାବୁଲାରୀରୁ ମଧ୍ୟ କୋଶ୍ଚିନ୍ ଆସିଥାଏ, ଯେମିତି ଆପଣମାନଙ୍କର antonyms, synonyms, silent word, action word, ତାପରେ ଆପଣ question making, past form, singular, plural, missing letters, jumble word, letter rearrangement, ଏଇ ଭୋକାବୁଲାରୀରୁ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚରାଇଥାଏ। ତେଣୁ ଆପଣ ଯଦି ଏଇ ଯେଉଁ ଜିନିଷ ଗୁଡ଼ିକ ଉପରେ ଫୋକସ୍ କରିବେ, ନିଶ୍ଚିତ ଭାବରେ ଆପଣ ଏକ୍ଜାମରେ ଭଲ କରିପାରିବେ। ତ ଯଦି ଆପଣମାନେ ସିରିୟସଲି ଚାହୁଁଛନ୍ତି ଯେ ଆପଣମାନଙ୍କର ଯେଉଁ ଲାଟେରାଲ୍ ଏଣ୍ଟ୍ରି ଏକ୍ଜାମରେ ଆପଣ ବ୍ଲକରେ ଯଦି ସିଟ୍ ଫାଙ୍କା ରହୁଛି, ଆପଣ ସେଥିରେ ଆଡ଼ମିସନ୍ ନିଅନ୍ତୁ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଲାଟେରାଲ୍ ଏଣ୍ଟ୍ରି ପ୍ରବେଶିକା ପରୀକ୍ଷା ପାଇଁ କ୍ଲାସେସ୍ ଗୁଡ଼ିକ ରେଗୁଲାରଲି ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ପ୍ରିପାରେସନ୍ ଆହୁରି ଭଲ ହୋଇପାରିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏ ପରୀକ୍ଷାରେ ଭଲ କରିବେ। ତେଣୁ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୁଅନ୍ତୁ। ଆପଣ OMR ସିଟ୍ର ଆପଣଙ୍କର ସାମ୍ପଲ୍ ପାଇଯାଇପାରିବେ, ତା ସହିତ ଅନେକ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ପାଇପାରିବେ, ଯାହାକି ଆପଣଙ୍କୁ ଆପଣଙ୍କ ପ୍ରିପାରେସନ୍ରେ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ମୁଁ ଶେଷରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖେ, ଆପଣମାନେ ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ଯେବେ ବି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ସମିତି ରହିଛି, ଓକେ, ସେଇ ସମିତି ତରଫରୁ ଆପଣମାନଙ୍କର ଯେବେ ବି ଲାଟେରାଲ୍ ଏଣ୍ଟ୍ରି ବାବଦୀୟ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବୁ, ସୋ that ଆପଣମାନେ ଆପଣଙ୍କର ବ୍ଲକରେ କେତେ ଗୁଡ଼ିଏ ସିଟ୍ ଫାଙ୍କା ରହିଛି ସେଭେନ୍ଥ କ୍ଲାସ୍ ପାଇଁ, ତା'ର ଇନଫର୍ମେସନ୍ ପାଇପାରିବେ। ଓକେ, ସୋ ପୁଣି ଆପଣମାନଙ୍କ ସହିତ ଗୋଟେ ଏଇଭଳି ଭାବରେ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଭେଟ ହେବ। ତ ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.